ଦର୍ଶକ ବନ୍ଧୁ, ଏ ହେଉଛି ସେହି ଚର୍ଚ୍ଚିତ ଯାତ୍ରୀବାହୀ ବସ୍ ଶନିଦେବ, ଯାହାକୁ ନେଇ ଗତ 3 ଦିନ ହେବ ଯାଜପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାର ବିଷୟ ଏହିକି ଯେ ଏ ହେଉଛି ଏମିତି ଏକ ଯାତ୍ରୀବାହୀ ବସ୍, ଯାହା ମଧ୍ୟରେ ଯାତ୍ରୀମାନଙ୍କ କୌଣସି ସୁବିଧା ନାହିଁ। ଆଜ୍ଞା ହଁ, ସିଟ୍ ନଥିବା ଏହି ଯାତ୍ରୀବାହୀ ବସ୍ଟି ଗତ ରବିବାର ଦିନ 16 ନମ୍ବର ଜାତୀୟ ରାଜପଥ ନେଉଳପୁର ଛକଠାରେ ଏକ ବୋଲେରୋ ସହ ସିଧାସଳଖ ଦୁର୍ଘଟଣା ଘଟାଇଥିଲା। ବୋଲେରୋରେ ଥିବା ଦୁଇ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇ ସାରିବା ପରେ ଖୋଲିଥିଲା ଏହି ଯାତ୍ରୀବାହୀ ବସ୍ ଶନିଦେବର ଗୁମର। ବସ୍ ଭିତରେ ଦେଖିବାକୁ ମିଳିଥିଲା ଗୋରୁମାନଙ୍କର ଗୋବର, ରୁମ, ଛଣକୁଟା ଓ ଦଉଡ଼ି। ଏଥିରୁ ଅନୁମାନ କରାଯାଇପାରେ ଯେ ଏହି ଯାତ୍ରୀବାହୀ ବସ୍ଟିକୁ ଅନେକ ଦିନ ଧରି ଗୋରୁ ଚାଲାଣ ପାଇଁ ବ୍ୟବହାର କରାଯାଉଥିଲା। କେବଳ ସେତିକି ନୁହେଁ, ବସ୍ ଭିତରର ଦୁର୍ଗନ୍ଧ ବୟାନ କରୁଛି ଗୋମାଂସ, ଗୋରୁ ଚମଡ଼ା, ହାଡ଼ ଇତ୍ୟାଦି ଏହି ବସ୍ ଯୋଗେ ଚାଲାଣ କରାଯାଉଥିଲା। ଚିନ୍ତାର ବିଷୟ ଏହିକି ଯେ କୌଣସି ସିଟ୍ ନଥିବା ଏହି ବସ୍ଟିକୁ ସ୍ଥାନୀୟ ପରିବହନ ସଂସ୍ଥା କେମିତି ଫିଟନେସ୍ ଦେଲା? ଏସବୁ ଚିତ୍ର ଆଖି ଆଗକୁ ଆସିବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଜାଣିବା ବାକି ରହିଗଲା।